ZEE5 app download करें और देखें पूरे एपिसोड बिल्कुल फ्री।
ମନେ ହେଉଛି କେହି କେମିତି ଜଣେ ଲକ୍ଷ୍ୟ କରୁଛି ମତେ, କିନ୍ତୁ ସାମ୍ନାକୁ ଆସିବାକୁ ଚାହୁଁନି। କିଏ ଲୁଚିଛ ସେଠି? ତମେ ଯିଏ ବା ହୁଅ, ବାହାରିକି ଆସ। କିଛି ବି ଭୟ କରନି ତମେ। ମୁଁ ଏଇଠି ଅଟକି ଯାଇଛି, ମତେ ଟିକେ ମୁକ୍ତ କର।
ତମେ କିଏ କୁହ ତ? ଏମିତି ବେଶଭୂଷା ଏସବୁ ତ ରାଜା ରାଜୁଡ଼ା ଘର ଝିଅମାନେ ପିନ୍ଧନ୍ତି। କିଏ ତମେ?
ଏତେ ସକାଳେ ଏଇ ଜଙ୍ଗଲରେ ଏକା?
ମୁଁ ପାୟଲ। ମହାରାଜ ମହେନ୍ଦ୍ର ମୋ ପିତା, ଆଉ ମା ରାଣୀ ପଦ୍ମାବତୀ।
ସୂର୍ଯ୍ୟନଗରର ରାଜକନ୍ୟା ପୁଣି ଆମ ସାମ୍ନାରେ! କି ଭାଗ୍ୟ ଆମର!
ଆରେ ବକି, ଆଁ କରି ଅନେଇଛୁ କଣ? ଗୁହାରି କର। ଆମ ରାଜ୍ୟର ରାଜକୁମାରୀ ସିଏ। ତାଙ୍କ ବାପା ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଗୁହାରି କରୁଛୁ ମୋ ରାଜକନ୍ୟା, ଅପରାଧ କ୍ଷମା କରନ୍ତୁ।
ଗୁହାରି କରୁଛୁ ମୋ ରାଜକନ୍ୟା, ଅପରାଧ କ୍ଷମା କରନ୍ତୁ। ଆମେ ବଣ ଜଙ୍ଗଲ ଘୁରି ବୁଲୁଥାଉ ଶିକାର ପାଇଁ, ଆଉ ସେଇ ଗଭୀର ଜଙ୍ଗଲରେ ଗୋଟେ କୁଡ଼ିଆ ଘରେ ଆମେ ବାସ କରୁଛୁ। ରାଜା ରାଜୁଡ଼ା ମାନେ ତ କୌଣସି ଦିନ ଏପଟକୁ ଆସନ୍ତିନି, ତେଣୁ ଆପଣଙ୍କୁ ଚିହ୍ନି ପାରିଲୁନି ଆମେ। ଦୋଷ ଧରିବେନି ଆପଣ।
ନା ନା, ଏଥିରେ ଦୋଷ କଣ ଅଛି? ତମେ ମାନେ ବହୁତ ଭଲ। ତମ ସହିତ ପରିଚୟ ହେଇ ବହୁତ ଭଲ ଲାଗିଲା ମତେ।
ଆପଣଙ୍କର ଅନେକ ଦୟା ମାୟା ଗୁଣ କଥା ଆମେ ଶୁଣିଛୁ। ଆଜି ଆପଣଙ୍କ ଦେଖା ପାଇ ମନଟା ଖୁସି ହେଇଗଲା।
ଆମେ ତ ଗରିବ ମଣିଷ, ପଶୁପକ୍ଷୀ ଶିକାର କରି ସେମାନଙ୍କ ମାଂସ, ଛାଲ ଆଉ ବାକି ଜିନିଷପତ୍ର ବିକ୍ରି କରି କୌଣସି ପ୍ରକାରେ ଖାଇ ନ ଖାଇ ବଞ୍ଚି ଯାଉଛୁ ଆମେ। କଣ ଦବୁ ଆପଣଙ୍କୁ କୁହନ୍ତୁ ତ?
କିଛି ବି ନୁହଁ, ତମ ମାନଙ୍କର ଏଇ ଭଲ ପାଇବା, ଏଇଟା ହିଁ ମୋ ପାଇଁ ବହୁତ କିଛି।
ସେମିତି କହିଲେ କଣ ହବ ରାଜକୁମାରୀ? ଆପଣଙ୍କୁ ତ କିଛିଟା ଉପହାର ନବାକୁ ପଡିବ ନା? ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ ତାହେଲେ।
ଆଚ୍ଛା ଠିକ ଅଛି, ତମ ମାନଙ୍କର ଯାହା ଇଚ୍ଛା ହଉଛି ମତେ ଦିଅ, କିଛି ବି ଆପତ୍ତି ନାହିଁ ମୋର।
ଆପଣଙ୍କୁ ପାଇ ମନ ହଉଛି ଆପଣଙ୍କୁ ମନ ଭରି ସଜେଇ ଦବାକୁ ରାଜକୁମାରୀ। ରାଜକୁମାରୀ, ଏସବୁ ଆପଣ ରଖନ୍ତୁ। ଏସବୁ ପିନ୍ଧିଲେ ଆପଣ ବହୁତ ସୁନ୍ଦର ଲାଗିବେ। ଆପଣଙ୍କର ଯେତେବେଳେ ଇଚ୍ଛା ହବ ଆପଣ ସେତେବେଳେ ପିନ୍ଧିବେ।
ତମ ମାନଙ୍କର ଏଇ ଭଲ ପାଇବା ମୋ ଜୀବନରେ କେବେ ବି ଭୁଲିବିନି।
ଯେତେ ଦିନ ଏ ଦେହରେ ପ୍ରାଣ ରହିଥିବ, ସୂର୍ଯ୍ୟନଗରର ରାଜପରିବାର ସହିତ ସବୁଦିନ ରହିଥିବୁ ଆମେ।
ଯେତେ ଦିନ ଏ ଦେହରେ ପ୍ରାଣ ରହିଥିବ, ସୂର୍ଯ୍ୟନଗରର ରାଜପରିବାର ସହିତ ସବୁଦିନ ରହିଥିବୁ ଆମେ।
ତମେ ମାନେ ମୋର ଟିକେ ଉପକାର କରିବ?
କଣ କରିବାକୁ ହବ କୁହନ୍ତୁ ରାଜକୁମାରୀ? ମୁଁ ଆପଣଙ୍କ ପାଇଁ ପ୍ରାଣ ଦବା ପାଇଁ ବି ରାଜି ଅଛି।
ସେଇପଟକୁ, ସେଇ ଜଙ୍ଗଲର ଶେଷ ପର୍ଯ୍ୟନ୍ତ ଯିବି ମୁଁ। ଏଇ ଜଙ୍ଗଲର ଗୋଟେ ପ୍ରାନ୍ତରେ ସୂର୍ଯ୍ୟନଗର, ଅନ୍ୟ ପ୍ରାନ୍ତକୁ କେବେ ବି ମୁଁ ଯାଇନି। ସେଇ ପ୍ରାନ୍ତରରେ କିଏ ଅଛନ୍ତି ତାହା ଜାଣିବାକୁ ବଡ଼ କୌତୂହଳ ହେଉଛି ମୋର। ତମେ ମତେ ଏଇ ଜଙ୍ଗଲର ଶେଷ ପ୍ରାନ୍ତକୁ ଯିବାର ବାଟ ଦେଖେଇ ଦିଅ।
ସେଇ ହୃଦୟପୁରରୁ ଆଣିଥିବା ହୃଦୟ ଗଛର ମଞ୍ଜିରୁ ଗଛ ହେଇ ଫୁଲ ହେଇ ଫଳ ଧରିବାକୁ ପ୍ରାୟ ଏକ ମାସ ସମୟ ଲାଗିଯିବ ମହାରାଜ। ସେତେ ଦିନ ପର୍ଯ୍ୟନ୍ତ ରାଜକନ୍ୟାଙ୍କ ମନରେ କୌଣସି ଆଘାତ ଦେବେନି ମହାରାଜ। ସେ ଯେମିତି ସବୁ ସମୟରେ ହସ ଖୁସିରେ ରହିବେ, ଆନନ୍ଦରେ ରହିବେ।
ଗୋଟେ ମାସ?
ଆମେ ସେପଟକୁ କେବେ ଯାଇନୁ ରାଜକୁମାରୀ, ତେଣୁ ସେପଟେ କଣ ଅଛି ଜାଣିନୁ ଆମେ।
ଜଙ୍ଗଲର ପୁଣି ଖବର ରଖିନାହାନ୍ତି ଶିକାରୀ ଶିକାରୁଣୀ? ଏମିତି କେବେ ହୁଏ ନା କଣ? ନିଶ୍ଚୟ ଏମାନେ ମତେ କିଛି ଲୁଚଉଛନ୍ତି। ହୁଏତ ସେପଟେ ଭୟଙ୍କର କିଛି ଅଛି ବୋଲି ସେମାନେ ଭୟ କରୁଛନ୍ତି। ଭୟ କରନି ତମେମାନେ, ମୁଁ ଜାଣିଛି ଏଇ ଜଙ୍ଗଲର ନାଡ଼ି ନକ୍ଷତ୍ର ସବୁ ତମ ନଖ ଦର୍ପଣରେ। ତେଣୁ ଏଇ ଜଙ୍ଗଲରେ ଆର ପ୍ରାନ୍ତରରେ କଣ ଅଛି ଏଇସବୁ ତ ତମମାନଙ୍କୁ ଜଣାଥିବ। ତମେମାନେ ମତେ ନିର୍ଭୟରେ କହିପାରିବ। ଦେଖ, ତମେ ମତେ ନ କହିଲେ ବି ମତେ କିନ୍ତୁ ସେ ପ୍ରାନ୍ତକୁ ଯିବାକୁ ହିଁ ପଡ଼ିବ। ମୋର ଜଣେ ଖୁବ୍ ନିଜର ମଣିଷକୁ ଗୋଟେ ବିଶାଳକାୟ ହାତୀ ଏଇ ପୂର୍ବ ଜଙ୍ଗଲକୁ ଉଠେଇ ନେଇଛି। ମୋ ସେନାପତି ମହାଶୟଙ୍କୁ ଖୋଜିବା ପାଇଁ ମୁଁ ପୃଥିବୀର ଯେକୌଣସି ପ୍ରାନ୍ତକୁ, ଯେକୌଣସି ବିପଦକୁ ଡେଇଁ ଯାଇପାରେ। ତେଣୁ ତମେ ପୂର୍ବର ଜଙ୍ଗଲ ସମ୍ପର୍କରେ ଯେତିକି ବା ଜାଣ ମତେ କହି ସାହାଯ୍ୟ କର। ତମେ ମାନେ ନ କହିଲେ ବି ମୁଁ ସେ ପ୍ରାନ୍ତରକୁ ଯିବି।
ପଥ ଆମେ ଜାଣିଛୁ ତାହା ଠିକ, କିନ୍ତୁ ଆମେ କେବେ ସେ ପଥ ଦେଇ ଯାଇନୁ। ସତ କଥା କହିବାକୁ ଗଲେ ସେପଟକୁ କେହି କେବେ ବି ଯାଇପାରିବେନି। ଆମେ କେବଳ ଶୁଣିଛୁ ପୂର୍ବ ଦିଗର କଥା।
କାହିଁକି କେହି ଯାଇପାରନ୍ତିନି? କାହିଁକି? କିଏ ଅଛି ସେପଟେ?
ସେଇ ପୂର୍ବ ଦିଗରେ ଅଛି ଅଚିନପୁର।
ଅଚିନପୁର? ଆଚ୍ଛା, ଅଚିନପୁରକୁ ଯିବା ପାଇଁ ଯେତିକି ଟିକେ ରାସ୍ତା ତମେ ଜାଣ ମତେ ସେତିକି କହିଦିଅ। ବହୁତ ବହୁତ ଧନ୍ୟବାଦ ତମକୁ। ମୋ ପାଖରେ ସମୟ ନାହିଁ, ଏବେ ମତେ ବିଦାୟ ଦିଅ।
ହଁ, ସାବଧାନରେ ଯିବେ କିନ୍ତୁ ଆପଣ।
ସାବଧାନରେ ଯିବେ ରାଜକୁମାରୀ।
ଏମିତିରେ ତ ରାଘବ ପାଇଁ ଏତେ ଚିନ୍ତା ହଉଛି ଆମର, ଆଉ ତା ଉପରେ ପୁଣି ଏ ପାୟଲ କାହାକୁ କିଛି ନ ଜଣେ ହଠାତ୍ ଉଭାନ ହେଇଗଲା। ମହାମନ୍ତ୍ରୀଙ୍କୁ ଖବର ଦିଆଯାଉ। ମୁଁ ଆଉ ମହାରାଜ ସୈନ୍ୟବାହିନୀ ନେଇ ରାଘବ ଆଉ ପାୟଲକୁ ଖୋଜିବାକୁ ଯିବୁ।
ତାର କିଛି ପ୍ରୟୋଜନ ନାହିଁ ମା, ଆମେ ସାତ ଭାଇ ଯିବୁ ପାୟଲ ଭଉଣୀକୁ ଖୋଜିବାକୁ।
ଆଜି ପାୟଲ ଭଉଣୀ ପାଇଁ ହିଁ ଆମେ ଏଇ ମଣିଷ ରୂପ ଫେରି ପାଇଛୁ।
ସିଏ ଆମକୁ ପୃଥିବୀର ଏ ଦୁର୍ଗମ ସ୍ଥାନକୁ ଫେରେଇ ଆଣିଛି।
ଆଉ ଆଜି ଆମେ ତାଙ୍କୁ ଖୋଜିବାକୁ ଯିବୁନି? ଏମିତି କଣ ହୁଏ?
ଆମେ ସମସ୍ତେ ଏବେ ବାହାରି ଯାଉଛୁ, ପାୟଲ ଭଉଣୀ ଆଉ ସେନାପତି ମହାଶୟଙ୍କୁ ନେଇକି ଫେରିବୁ।
ନା ପିଲାମାନେ, ତମେମାନେ ଏବେ କେହି କୁଆଡେ ଯିବନି।
ମୁଁ ଜାଣିଛି ତମେମାନେ ଦୈବିକ ଶକ୍ତିରେ ଶକ୍ତିଶାଳୀ, କିନ୍ତୁ ଅଭିଜ୍ଞତାରେ ତମେମାନେ ପାୟଲ ଠାରୁ ବହୁତ କମ୍ ଅଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।